ଆପଣ ବିଜେଡ଼ିରେ ଅଛନ୍ତି, କିନ୍ତୁ ବିଜେଡ଼ି ବିରୋଧରେ ସବୁବେଳେ କାହିଁ ସ୍ୱର ଉଠାନ୍ତି?
ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ରାଜନୀତି ଆରମ୍ଭ ହେଲା, ସେତେବେଳେ ତାମିଲନାଡ଼ୁ ଲୋକଟି ତ ଗୋଟିଏ ଲୋକ ବୁଲୁଥିଲା ଏବଂ 257 ଥର ହେଲିକପ୍ଟର ବୁଲିଲେ। ବିଜୁ ଜନତା ଦଳର ଯେଉଁ ଷ୍ଟାର କ୍ୟାମ୍ପେନର 40 ଜଣ ଥିଲେ, କେତେ ଜଣ ନେତା ସେଥିରେ ବୁଲିଲେ?
କିନ୍ତୁ ଆପଣଙ୍କ ଦଳର ସଭାପତି ତ ଚାହୁଁଥିଲେ ସେ ବୁଲନ୍ତୁ ବୋଲି।
ଯେହେତୁ ଚାକିରି ଜୀବନରୁ ଆସିକି ରାଜନୀତିକି ପଶିଥିଲେ ଏବଂ ତାଙ୍କ ସହିତ ଆମର କିଛି ନେତାମାନେ, ବିଜୁ ଜନତା ଦଳର ନେତା ଚାପୁଲେସି କାମ କଲେ।
କିଏ ନେତା ଥିଲେ?
ସେଇ ଯୋଉ ବବି ଦାସ ହୁଅନ୍ତୁ କହନ୍ତୁ, ସେଇ ଯୋଉମାନେ ସେଠି ଥିଲେ ସେମାନେ ଚାପୁଲେସି କାମ କଲେ।
ତାହେଲେ ଆପଣ କହିପାରିବେ ଯେ ତାମିଲର ଲୋକ ଯୋଗୁଁ ତାହେଲେ ବିଜେଡି ହାରିଛି?
ବିଜୁ ଜନତା ଦଳ ବିପର୍ଯ୍ୟସ୍ତ ହେଇନଥାନ୍ତା? ନିଶ୍ଚିତ। ଭିକେ ପାଣ୍ଡିଆନଙ୍କର ମନମୁଖୀ କାର୍ଯ୍ୟକ୍ରମ ହେଉଛି ବିଜୁ ଜନତା ଦଳ ବିପର୍ଯ୍ୟସ୍ତ ଏବଂ ନବୀନ ପଟ୍ଟନାୟକଙ୍କୁ ଆଜି ବିରୋଧୀ ଦଳରେ ବସାଇବା ଲୋକ ହେଉଛନ୍ତି ଭିକେ ପାଣ୍ଡିଆନ।
ଆପଣ ଏତେ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ଆପଣଙ୍କୁ ତ ଦଳରୁ ବହିଷ୍କାର କରାହେଇଛି।
ଯେତେବେଳେ ଲୋକଙ୍କୁ ସେ ବୁଝିଗଲେ ଯେ ମୋ କଥାଟି ସତ କଥା, ଲୋକଙ୍କ ଗ୍ରହଣୀୟତା ହେଇଯାଉଛି। ବହିଷ୍କାରର କୌଣସି ଚିଠି ନାହିଁ। ଆପଣମାନେ ସେ ପାଠଟି ପଢ଼ିନାହାନ୍ତି। ଗୋଟେ ଚିଠିଟି ଯେତେବେଳେ ଭାଇରାଲ ହେଲା, ମୋ ଚିଠିଟି କେଉଁଠି ପ୍ରିଣ୍ଟ ହେଇଛି? ଶଙ୍ଖ ଭବନରେ ହେଇନି। ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଥିଲେ 14 ମସିହାରେ। ସିଏ ବୁଝେଇବେ ଆମ ବିଷୟରେ, ଆମେ ବିଜୁ ଜନତା ଦଳର ନା ନାହିଁ, ଆମ ନେତା ନବୀନ। ସେ ପରା ତିନି ଜଣ ରାହୁଲ ଗାନ୍ଧୀକି ମାନୁଛନ୍ତି, କେତେବେଳେ ରାତି ଅଧରେ ମାନୁଛନ୍ତି ନବୀନ ପଟ୍ଟନାୟକ।
ତାହେଲେ ଭାଇ, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବିଜେଡି ସରକାରରେ ଥିଲା, ଆପଣ କ'ଣ ପାଇଁ ପାଣ୍ଡିଆନ ବିରୋଧରେ କହିନଥିଲେ?
ପାଣ୍ଡିଆନ ବିରୋଧରେ ବାରମ୍ବାର କହିଛୁ। ଆପଣ ସେ ଭିଡ଼ିଓ ଦେଖେଇ ନାହାନ୍ତି। ଆପଣ ପାଣ୍ଡିଆନ ସହିତ ଏତେ ଲୋକମାନେ ସଂଶ୍ଳିଷ୍ଟ ଥିଲେ, ତାକୁ ଭିଡ଼ିଓ ଦେଖେଇ ନାହାନ୍ତି।
ଆପଣ ବିଜେଡି ନେତାଙ୍କଠୁ ପଇସା ନେଇକି ତାଙ୍କ ବିଜେଡି ନେତାଙ୍କ ବିରୋଧରେ କହୁଛନ୍ତି।
ପାଣ୍ଡିଆନ ହେଉଛି ମୁଖ୍ୟ ନାୟକ। ସେ କେତେ କୋଟି ଟଙ୍କା ନେଇକି ଅଶ୍ୱିନୀ ବୈଷ୍ଣବଙ୍କୁ କେନ୍ଦ୍ରମନ୍ତ୍ରୀ ଏ ଯେଉଁ ସାଂସଦ କରିଛନ୍ତି, ତାର ଆଗ ଉତ୍ତର ପଚାରନ୍ତୁ।
ତାହେଲେ ଆଜି ବିଜେଡି ହାରିବା ପଛରେ ବବି ଦାସ, ମାନସ ମଙ୍ଗରାଜ, ପାଣ୍ଡିଆନ ଦାୟୀ?
100% ଦାୟୀ। ତାଠୁ ଅଧିକ ଯଦି କହିବେ, ଟୋଟାଲି ଭିକେ ପାଣ୍ଡିଆନ 100%। ମୋ ନେତା ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ବିରୋଧୀ ଦଳରେ ବସା ହେଲା, ଆମେ ଯିଏ ଦୋଷୀ, ଯେଉଁମାନେ ପରିଚାଳନା, ଆମେ ତାଙ୍କୁ ଦୋଷ ବାରମ୍ବାର କହିବୁ।
ମୋହନ ମାଝୀ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଠିକ୍ ଅଛନ୍ତି କି?
ନବୀନ ପଟ୍ଟନାୟକ ସବୁବେଳେ ପୋଷ୍ଟର ରହୁଥିଲେ, ବିଜୁ ବାବୁ ରହୁଥିଲେ। ଇଏ ଭିକେ ପାଣ୍ଡିଆନ ଆଉ ବବି ଦାସ ତାଙ୍କ ଫଟୋ ଲଗେଇଦେଲେ, ନବୀନ ବାବୁଙ୍କୁ ଛୋଟ କରିଦେଲେ, ଏଠି ଦଳ ଛୋଟ ହେଇଗଲା।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କହିଥିଲେ ଯାଜପୁରରେ ଅଛନ୍ତି ତିନି ଚୋର।
ଯେଉଁ ତିନି ଚୋର ନାଁ କହୁଛନ୍ତି କି ତିନି ଚୋରଙ୍କ ନାଁ ଉହ୍ୟ ରଖିକି କହୁଛନ୍ତି, ଆମେ ସବୁବେଳେ ସ୍ୱାଗତ କରୁଛୁ। ତାଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର, ଡବଲ ତଦନ୍ତର ଅଛି, ନିଶ୍ଚିନ୍ତ ତଦନ୍ତ କରନ୍ତୁ, ତଦନ୍ତ କରି ଲୋକଙ୍କୁ ଜଣାନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଳିଙ୍ଗ ଟୁଡେ ଲାଇଭ୍ ପଡ଼କାଷ୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ପଡ଼କାଷ୍ଟରେ ଯିଏ ଅତିଥି ଅଛନ୍ତି, ତାଙ୍କ ପରିଚୟ ହୁଏତ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, କାହିଁକିନା ସୋସିଆଲ ମିଡ଼ିଆରେ ସବୁବେଳେ ସେ ଗରମରେ ଥାଆନ୍ତି। ଆଜି ଆମ ସହ ଅଛନ୍ତି ବିଜେଡ଼ି ନେତା ମାନସ ବସ୍ତିଆ ସାର୍। ସ୍ୱାଗତ ଆପଣଙ୍କୁ। କେମିତି ଅଛନ୍ତି?
ଭଲ ଅଛି। ଶୀତ ଦିନ ଭିତରେ ଯେମିତି ଲୋକର ଚଳାଚଳ କରିବା କଥା, ସେଇଭଳିଆ ଅଛୁ।
ପୁରା ବିନ୍ଦାସ।
ବିନ୍ଦାସରେ ଅଛୁ।
ବେକରେ ଗାମୁଛା କ'ଣ ପାଇଁ?
ଆଉ ବେକରେ ଗାମୁଛା ହେଉଛି ଆମେ ଓଡ଼ିଆ ସଂସ୍କୃତି ହିସାବରେ।
ନା, ଓଡ଼ିଆ ସଂସ୍କୃତି ନୁହେଁ, ବିଜେଡ଼ି ନେତା ବୋଲି ଜାଣିବେ ବୋଧେ।
ନାଇଁ, ଶୁଣନ୍ତୁ, ଗାମୁଛା ଗୋଟେ ସଂସ୍କୃତିର କଥା କହିଲେ ଆପଣ ଦେଖିଥିବେ ଖୋର୍ଦ୍ଧା ଗାମୁଛା ସବୁଠୁ ବହୁତ ପପୁଲାର ଥିଲା।
ନାଲି କଲର।
ନାଲି କଲର ଥିଲା। ଆମର ବିଜୁ ଜନତା ଦଳ ଯେଉଁ ହେଲା ପରେ, ବିଜୁ ଜନତା ଦଳ ଯେଉଁ ଗଠନ 25 ବର୍ଷ ଭିତରେ, 26 ବର୍ଷ ଭିତରେ, 27 ବର୍ଷ ଭିତରେ ଲୋକଙ୍କର ଇଏ ଗୋଟେ ଏକରେ ଚିହ୍ନ ରହିଥିଲା, ଶଙ୍ଖ ଚିହ୍ନ, ଯେଉଁ ନେଳିଆ ବ୍ୟାନର ଭଳିଆ, ସେ ଗୋଟେ ଗାମୁଛା ଗୋଟେ ପପୁଲାରିଟି ହେଇଗଲା, ଲୋକମାନଙ୍କ ପାଖରେ ସମସ୍ତେ ପଇଲା। ଏବଂ ସାଧାରଣ ଓଡ଼ିଆ ଜନଜୀବନରେ ଆପଣ ଦେଖିବେ ଗାମୁଛା ବହୁତ ହୁଏ। ଯେତେ ଆମର ଜେଜେ ଥିଲେ କିମ୍ବା ଅଜା ଥିଲେ, ସମସ୍ତଙ୍କ ଗୋଟେ କାନ୍ଧରେ ଓଡ଼ିଆ ସଂସ୍କୃତି ଭିତରେ ଧୋତି ପିନ୍ଧନ୍ତୁ କି ପଞ୍ଜାବୀ ପିନ୍ଧନ୍ତୁ, ଗୋଟେ ଗାମୁଛାଟି ଅବଶ୍ୟ ଏଭଳିଆ ଷ୍ଟାଇଲରେ ପକାନ୍ତିନି, ଉତ୍ତରୀୟ ଷ୍ଟାଇଲରେ। ସେଇ ଆପଣଙ୍କ ଦେଖିବେ ଲେଫ୍ଟ ପଟେ ସମସ୍ତଙ୍କର ମୁରଇମାନଙ୍କର ପଡ଼େ ଆମର ଗାଁ ଗହଳିରେ ସମସ୍ତଙ୍କର।
ଗହଳିରେ।
ହଁ।
କିନ୍ତୁ ଆପଣ ଯେଉଁଭଳି ଭାବରେ ଢଙ୍ଗରେ ଗାମୁଛା ପକେଇଛନ୍ତି, ଆପଣଙ୍କୁ ତ କେହି କହିବେନି ଯେ ଆପଣ ମୁରବୀ ବୋଲି, ଆପଣଙ୍କୁ ବିଜେଡ଼ି ନେତା ହିସାବରେ କହିବେ।
ହଁ, ନାଇଁ, ବିଜେଡ଼ି ନେତା, ଆମେ ତ ବିଜେଡ଼ି ନେତା ଅଛୁ।
ବିଜେଡ଼ି ନେତା ମାନେ ଲୋକ ଚିହ୍ନିବେ ବୋଲି ଗାମୁଛା।
ହଁ, ଲୋକ ଚିହ୍ନିବେ, ଜାଣିବେ, ପରିଚୟ ଗୋଟେ।
ଭାଇ, କଥା ହେବା ଆମେ ସେ ବିଷୟରେ। ଆଉ ଭାଇ, ଗାଁ କୋଉଠି, ମାନେ ଘର କୋଉଠି, କେମିତି କ'ଣ ପିଲାଦିନ କେମିତି କ'ଣ କଟିଥିଲା?
ପିଲାଦିନ ହେଉଛି ଆମର, ମୁଁ ଏଇଠି ଭୁବନେଶ୍ୱର ତୃତୀୟ ପର୍ଯ୍ୟନ୍ତ ପଢ଼ିଥିଲି। ତ ଚତୁର୍ଥରୁ ବାପା ଯେହେତୁ ଚାକିରିଆ ଲୋକ, ତାପରେ ଗାଁକୁ ଚାଲି ଯାଇଥିଲୁ। ଦଶମ ଯାଏଁ ଗାଁରେ ପଢ଼ୁଥିଲି। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଖୁଣ୍ଟୁଣି ବୋଲେ ଗୋଟେ ଗାଁ ଅଛି, ରାଧାନାଥ ରଥ ବିଦ୍ୟାପୀଠର ମୁଁ ଦଶମ ଯାଏଁ ଷ୍ଟୁଡେଣ୍ଟ ସେଠି। ତାପରେ ଆପଣ ନେକ୍ସଟ ହେଉଛି ବାଙ୍କିରେ ପାଠ ପଢ଼ିଲି। ବାଙ୍କିରେ ଆମ ସେ ଅଞ୍ଚଳରେ ଆଠଗଡ଼ ଯେତେବେଳେ କମର୍ସ ନଥିଲା ଏବଂ ପାଖରେ ହେଉଛି କଟକରେ ଯାହା କମର୍ସ ଥିଲା ରେଭେନ୍ସା କଲେଜ, ମୁଁ ସେଠି ସିଟ୍ ପାଇଲିନି, ବାଙ୍କିରେ ଯାଇ ପାଠ ପଢ଼ୁଥିଲି। ବାଙ୍କିରେ ପଢ଼ିବାର ଆଉ ଗୋଟେ କାରଣ ଥିଲା, ମାମୁଁ ଘର ହେଉଛି ବାଙ୍କି, ମୋ ନିଜ ମାମୁଁ ଘର। ତେଣୁ ସେଠି ମାମୁଁ ଘରଟି ରହିକି 5 ବର୍ଷ ଯାକ ପାଠ ପଢ଼ୁଥିଲି ଏବଂ ପାଠ ଭିତରେ ମୁଁ ରାଜନୀତିକି ଟିକେ ରୁଚି ରଖିଲି।
ମାନେ ପାଠ ଯେତେବେଳେ ପଢୁଥିଲେ, +3 ଟାଇମ୍ରେ ଆସିଲେ ନା +2 ଟାଇମ୍ରେ ରାଜନୀତି?
+3 ଟୋଟାଲି କମର୍ସ ସୋସାଇଟିର ପ୍ରେସିଡେଣ୍ଟ ଥିଲି। ତାପରେ ଆନୁଆଲ ଯେଉଁ ଜେନେରାଲ ଇଲେକ୍ସନରେ ବି ସେଠି ଲଢ଼ୁଥିଲି, ଯେଉଁଟା ଆମର ଯେଉଁ କଲେଜ ଇଲେକ୍ସନ, ଯେଉଁଟା ୟୁନିୟନ ଇଲେକ୍ସନରେ। ଏବଂ ସେଠିକାର ଚାଲିଚଳନ ସହିତ ମୋ ମାମୁଁ ଜଣେ ବି ଟିକେ ସାହିତ୍ୟ ରୁଚି ଥିଲେ, ଗୋଟେ ପେପର ପବ୍ଲିଶ କରୁଥିଲେ, ଆମ ଗାଁ ଖବର। ତେଣୁ ତାଙ୍କ ସହିତ ଆମେ ଗୋଟେ ଜଡ଼ିତ ହୋଇଥିଲୁ। ଏ ସାହିତ୍ୟ ସଂସ୍କୃତିକି ନେଇକି, କଳା ସାହିତ୍ୟ ସଂସ୍କୃତି ତାଙ୍କ ପାଖରେ ସବୁ ବହୁତ କଳା ଥିଲା, ତାକୁ ଆଉ ଗୋଟେ ଆଗକୁ ନେଲୁ। ମୋ ବାପା ବି ନିଜେ ତାଙ୍କର ଯେଉଁ ଚାକିରି କର୍ମଚାରୀ ସଂଘର କଟକ ଜିଲ୍ଲା ସଭାପତି ବି ଥିଲେ।
ତେଣୁ ରାଜନୀତି ରୁଚି ଭିତରେ ମୋ ଜେଜେ 38 ମସିହାରେ ଯେତେବେଳେ ସମାଜ ପେପର ବାହାରୁଥିଲା, ମୋ ଜେଜେଙ୍କ ନାଁ ସେତେବେଳେ ପେପରରେ ବାହାରିଛି, ଯେଉଁଟା ଗ୍ରନ୍ଥାଗାରରେ ଅଛି, ଲିପିବଦ୍ଧ ହେଇକି ଅଛି, ଯେଉଁଟାକି ଆଠଗଡ଼ର ପ୍ରଜା ଆନ୍ଦୋଳନକୁ ନେତୃତ୍ୱ ନେବାର ମୋ ଅଣଜେଜେ ଓ ଜେଜେମାନେ ସେମାନେ ନେତୃତ୍ୱ ନେଉଥିଲେ। ତେଣୁ ଆମ ପାଖରେ କୋଉଠି ନା କୋଉଠି ରକ୍ତ ପ୍ରବାହିତ ହେଉଥିଲା ସ୍ୱାଧୀନତା ସଂଗ୍ରାମୀଙ୍କର କିମ୍ବା ଲୋକମାନଙ୍କ ସେବା କରିବାର ପ୍ରତ୍ୟେକ ସମୟ ରହୁଥିଲା। ଏବଂ ଦ୍ୱିତୀୟରେ 97 ମସିହା ଯେତେବେଳେ ଜାନକୀ ପଟ୍ଟନାୟକ ସରକାର ଥିଲା, ସେତେବେଳେ ଆପଣ ଦେଖିବେ, ସେତେବେଳେ ଆମ ଗାଁରେ ମୋ ବୋଉ, ଆମେ ରାଜନୀତି ସେତେବେଳେ ନ ରୁଚି ରଖିଲେ, ବାପା ଚାକିରିଆ ଥିଲେ ବି ମୋ ବୋଉକୁ ସରପଞ୍ଚ ସେଠି ଠିଆ କରାଇଥିଲା।
ମାନସ ଭାଇ, ଏଠି ବଡ଼ ପ୍ରଶ୍ନ ହେଉଛି, ଯେଉଁମାନେ ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି ସେମାନେ ଜାଣିବାକୁ ଚାହାନ୍ତି କି ଆପଣ ଯେତେବେଳେ ପାଠ ପଢ଼ା ଶେଷ କଲେ, ବାପା ମାଆଙ୍କର କ'ଣ ଇଚ୍ଛା ଥିଲା ଯେ ମୋ ପୁଅ ରାଜନୀତିକି ଯାଉ ବୋଲି?
ଶୁଣନ୍ତୁ, ଯେହେତୁ ମୁଁ ଆପଣଙ୍କୁ କହିଲି ପରା, ଆମେ ସ୍ୱାଧୀନତା ସଂଗ୍ରାମୀର ପରିବାର, ଯେଉଁ ସେଠି ଯେଉଁ ଆଠଗଡ଼ ତିଗିରିଆ ଭିତରେ ଆପଣ ବୁଝିକି ପଚାରିକି ବୁଝିପାରିବେ, ଲୋକଙ୍କର ଖବର ଥିଲା। କଥା ହେଉଛି, ଆମ ବାପାଙ୍କର ନିଶ୍ଚିତ ସମର୍ଥନରେ ମୁଁ କଲେଜ ରାଜନୀତି ହେଉ, ବାପାଙ୍କ ସମର୍ଥନରେ ବୋଉ ସରପଞ୍ଚ ରାଜନୀତି ହେଉ, ଖୁଣ୍ଟୁଣି ପଞ୍ଚାୟତରେ ଏସବୁ ରାଜନୀତିରେ ଆମେ ପଶିନଥାନ୍ତୁ। ଏବଂ ଦ୍ୱିତୀୟରେ କଥା, ଯେତେବେଳେ ଆମେ ଭୁବନେଶ୍ୱର ରାଜନୀତିରେ ଆରମ୍ଭ ହେଲା, ବିଜୁ ଜନତା ଦଳ ଆରମ୍ଭରୁ ଆମେ ଜନତା ଦଳ ଥିଲୁ, ବିଜୁ ବାବୁଙ୍କ ସହିତ ଥିଲୁ। ବିଜୁ ବାବୁଙ୍କ ପରେ ନବୀନ ପଟ୍ଟନାୟକ ଯେତେବେଳେ ଆମର ବିଜୁ ଜନତା ଦଳ ମାନେ ସଭାପତି ହେଲେ, ଓଡ଼ିଶାର ସ୍ୱାର୍ଥ ଏବଂ ଅସ୍ମିତାକୁ ନେଇ ଯେତେବେଳେ ନୂଆ ଆଞ୍ଚଳିକ ଦଳ ଏବଂ ଦିଲ୍ଲୀର ହକ୍କୁ ଛଡ଼େଇ ଆଣିବା ପାଇଁ ଯେତେବେଳେ ଅବହେଳିତ କରୁଥିଲେ ପ୍ରତ୍ୟେକ ଯେଉଁ ଜାତୀୟ ଦଳ ମାନେ ଯେଉଁମାନେ ଶାସନ କରୁଥିଲେ କେନ୍ଦ୍ରରେ, ସେତେବେଳେ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ହେଲା ବିଜୁବାବୁଙ୍କ ଦେହାନ୍ତ ପରେ। ଏବଂ ବିଜୁବାବୁଙ୍କ ଦେହାନ୍ତ ପରେ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଆମେ ବିଜୁ ଜନତା ଦଳ ସଭାପତି କରାଗଲା, ସେତେବେଳେ ଯେଉଁ ଅଗ୍ରଣୀ ନେତାମାନେ ଥିଲେ, ବିଜୟ ମହାପାତ୍ର ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ ଏବଂ ନଳିନୀ ମହାନ୍ତି ହୁଅନ୍ତୁ, ପଛରେ ଆସିଥିଲେ ଅବଶ୍ୟ ନଳିନୀ ମହାନ୍ତି, କିନ୍ତୁ ଯେଉଁମାନେ ଥିଲେ, ଦିଲ୍ଲୀପ ରାୟ ହୁଅନ୍ତୁ, ଆପଣ ସେମାନଙ୍କର ସହିତ ଆମେ ଚଳପ୍ରଚଳ ଥିଲା ଦଳ ରାଜନୀତି ଭିତରେ।
ଆପଣ ତାହେଲେ କେବେ ରାଜନୀତିରେ ଯୋଗ ଦେଲେ, କୋଉ ମସିହାରେ?
ଶୁଣନ୍ତୁ, କଲେଜ ରାଜନୀତି ପରେ ଏଠି ମୁଁ କମ୍ପ୍ୟୁଟର ପାଠ ପଢୁଥିଲି।
ଭୁବନେଶ୍ୱରରେ ଆସିକି?
ଭୁବନେଶ୍ୱରରେ। ସେତେବେଳୁ ଆରମ୍ଭରୁ ହିଁ ଦଳ ରାଜନୀତି ଭିତରେ ଅଛୁ। ବିଜୁ ଜନତା ଦଳ ଗଠନ ବେଳୁ 97 ମସିହାରେ ଆମେ ଅଛୁ।
ତାହେଲେ ତ ବିଜୁ ବାବୁ ଆପଣଙ୍କୁ ଦେଖିଥିବେ?
ବିଜୁ ବାବୁ ମୋତେ ଦେଖିଛନ୍ତି, ବିଜୁ ବାବୁଙ୍କୁ ଗାଡ଼ିରେ ବୁହାଇଛି।
ହେଇଛନ୍ତି ବିଜୁ ବାବୁ?
ବିଜୁ ବାବୁଙ୍କୁ ମୁଁ ଗାଡ଼ିରେ ବୁହାଇଛି।
କଣ କୁହନ୍ତି ତଥାପି ପଦେ ଯଦି
ମୋ ବାଇକରେ। ତାଙ୍କର ଶୁଣନ୍ତୁ, ମନେ ହେଉଛି କ'ଣ କି ତାଙ୍କର ଟିକେ ରୋକଠୋକ କଥାବାର୍ତ୍ତା ଏବଂ ଯାହାକୁ ସେ ମୁହେଁ ମୁହେଁ କହନ୍ତି ପୁଣି ବିଗିଡ଼ି ଯାଆନ୍ତି। ଏବଂ ରାଜନୀତିକ ଯଦି ଆଜି ନୂଆ ନୂଆ ନେତା ତିଆରି ହେଇଛି ଯେଉଁମାନେ କରିଛନ୍ତି, ବିଜୁ ବାବୁଙ୍କ ଅବଦାନ ସବୁତକ ଲୋକ। ଆପଣ ଦେଖିବେ, ଯେଉଁମାନଙ୍କୁ ସେମାନେ ନେତା ତିଆରି କରୁଥିଲେ, ଏ ପିଲାଟି ପାଖରେ ନେତୃତ୍ୱ ଅଛି, ତାକୁ ନେତା ତିଆରି କର, ସେ ଜାଗାରେ ଦିଅ ଟିକେ, ସେମିତି ଗୋଟେ ସେ ଖୋଜୁନଥିଲେ ଯେ ତା ବାପା ଅଛନ୍ତି ନା ନାହିଁ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଯେଉଁଟାକି ଏବେକା ଯୁଗ ଉପଯୋଗୀରେ ଚାଲିଛି। ତେଣୁ ସାଧାରଣ ପରିବାରରୁ ବହୁତ ଲୋକ ଆସିକି ବି ନେତା ହେଇଛନ୍ତି, ଏମଏଲଏ ହେଇଛନ୍ତି, ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି।
ଆପଣ ବିଜେଡ଼ିରେ ଅଛନ୍ତି, କିନ୍ତୁ ବିଜେଡ଼ି ବିରୋଧରେ ସବୁବେଳେ କାହିଁ ସ୍ୱର ଉତ୍ତୋଳନ?
ନାଇଁ, ମୋର ଗୋଟେ ବି ବିଜେଡି ବିରୁଦ୍ଧରେ ସ୍ୱର ନାହିଁ।
ଆପଣ ତ କୁହନ୍ତି, ପାଣ୍ଡିଆନ ହଉ କି ବବି ଦାସ ହୁଅନ୍ତୁ, କୁହନ୍ତି ଆପଣ।
ଶୁଣନ୍ତୁ, ଆପଣଙ୍କୁ ସେଇ କଥା କହୁଛି, ବିଜୁ ଜନତା ଦଳ ଯେତେବେଳେ, ଆପଣଙ୍କର ଛୋଟ ଉଦାହରଣ, ମୋର ଗୋଟେ ଭାଇଟେ ମନେକର କିଛି ଖରାପରେ ଲିପ୍ତ ରହିଛି, ଆମେ ସେଟାକୁ ସମାଧାନ କରିବା ନା ନାହିଁ? ଆମ ଦେହରେ ଗୋଟେ ଘାଟ ହେଇଛି, ତାକୁ ସମାଧାନର ବାଟ କରି ଡାକ୍ତରକୁ ଦେଖେଇବା ନା ନାହିଁ?
ଦେଖେଇବା।
ଯେତେବେଳେ ବିଜୁ ଜନତା ଦଳର ପାଣ୍ଡିଆନ ନାମ ଅଣ ଓଡ଼ିଆ ଲୋକ, ତାମିଲନାଡୁ ଲୋକ ଯେତେବେଳେ ଆସି ଏଇସବୁ ବ୍ୟବସ୍ଥା ଭିତରେ କଲେ କାର୍ଯ୍ୟକ୍ରମ, ଯେ ଯେଉଁ ଅଣ ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ରାଜନୀତି ଆରମ୍ଭ ହେଲା, ସେତେବେଳେ ତାମିଲନାଡୁ ଲୋକଟି ତ ଗୋଟିଏ ଲୋକ ବୁଲୁଥିଲା ଏବଂ 257 ଥର ହେଲିକପ୍ଟର ବୁଲିଲେ। ବିଜୁ ଜନତା ଦଳର ଯେଉଁ ଷ୍ଟାର କ୍ୟାମ୍ପେନର 40 ଜଣ ଥିଲେ, କେତେ ଜଣ ନେତା ସେଥିରେ ବୁଲିଲେ? ତେଣୁ ପାଣ୍ଡିଆନକୁ ଦୋଷ ଦେବାର କାରଣ, ଯେମିତି ଭୋଜି ହେଲେ ଯେଉଁ ଲୋକ ଭୋଜି ଯିଏ କରିଦେ, ଯିଏ ପରିବା ଯୋଗେଇଲା, ତାକୁ କଣ ଦୋଷୀ କିଏ ଦଉଛି ନା ଯାହାକୁ ଯିଏ ଯେଉଁ ଖାଦ୍ୟ ପଦାର୍ଥ ଯୋଗାଉଛି ତାକୁ ଦୋଷ ଦିଆଯାଉଛି?
କିନ୍ତୁ ଆପଣଙ୍କ ଦଳର ସଭାପତି ତ ଚାହୁଁଥିଲେ ସେ ବୁଲନ୍ତୁ ବୋଲି।
ନାଇଁ, ଶୁଣ, ନାଇଁ, ସଭାପତି ଯେଉଁ ଚାହୁଁଥିଲେ, ସଭାପତି, ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦଉଛି। ବିସିସିଆଇ କ୍ରିକେଟ ଖେଳ କରାଉଛନ୍ତି। ତେନ୍ଦୁଲକର ଯେତେବେଳେ ବ୍ୟାଟିଂ କରୁଛନ୍ତି, ଲୋକ ୱାହ ୱାହ କରୁଛନ୍ତି। ଯେତେବେଳେ ରାହୁଲ ଦ୍ରାବିଡ଼ ଖେଳୁଛନ୍ତି, ସେତେବେଳେ ଲୋକ ୱାହ ୱାହ କରୁଛନ୍ତି। ବିରାଟ କୋହଲି ଖେଳୁଛନ୍ତି, ଭଲ କହୁଛନ୍ତି। ଯେତେବେଳେ କିଏ ବିସିସିଆଇ କି ଦୋଷ ଦେଇଛି ମତେ ପୃଥିବୀରେ କୁହନ୍ତୁ?
ନାଇଁ,
ବିସିସିଆଇ କି ଭାରତ ଲୋକ କେତେବେଳେ ଦୋଷ ଦିଅନ୍ତି? ତେଣୁ ଯେତେବେଳେ ପରିଚାଳନା ଦିଆଗଲା ଗୋଟେ ଲୋକକୁ, ପରିଚାଳନା ଦାୟିତ୍ୱ ସେ ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବ। ରାଜନୈତିକ କଥା ହେଉଛି ସମସ୍ତଙ୍କୁ ନେବାର ଅଛି। ଆପଣଙ୍କୁ ରାଜନୀତି ଭିତରେ ନେବାକୁ ପଡ଼ିବ, ସେ ଶତ୍ରୁକୁ ନେବାକୁ ପଡ଼ିବ, ମିତ୍ରକୁ ନେବାକୁ ପଡ଼ିବ, କେମିତି ମ୍ୟାନେଜମେଣ୍ଟ କରିବ? ଇଏ କ'ଣ କଲେ? ଏକଚାଟିଆ ହେଲିକପ୍ଟର ମୁଁ ବୁଲିବି। ଏବଂ ଯେହେତୁ ଚାକିରି ଜୀବନରୁ ଆସିକି ରାଜନୀତିକି ପଶିଥିଲେ ଏବଂ ତାଙ୍କ ସହିତ ଆମର କିଛି ନେତାମାନେ, ବିଜୁ ଜନତା ଦଳର ନେତା ଚାପୁଲେସି କାମ କଲେ।
କିଏ ନେତା ଥିଲେ?
ସେଇ ଯୋଉ ବବି ଦାସ ହୁଅନ୍ତୁ କହନ୍ତୁ, ସେଇ ଯୋଉମାନେ ସେଠି ଥିଲେ ସେମାନେ ଚାପୁଲେସି କାମ କଲେ। କିଏ ତ ସେଥିରେ ସେମାନେ ଉଦାହରଣ ଦେଲେ, ସେସବୁ ବବି ଦାସ କହୁଛନ୍ତି ମୁଁ କ୍ରୀତଦାସ ହେଇଯିବି। ଇଏ ରାଜନୀତିରେ ଆସିବୁ କ'ଣ? ଏ ତ 2009 ମସିହାରେ ବିଜୁ ଜନତା ଦଳ ମିଶିଲେ।
ମାନେ ପାଣ୍ଡିଆନଙ୍କର କ୍ରୀତଦାସ ବବି ଦାସ?
ବବି ଦାସ କହିଲେ।
ତାହେଲେ ନବୀନଙ୍କର କ୍ରୀତଦାସ କିଏ ଥିଲେ?
ଶୁଣ, ନବୀନଙ୍କ କ୍ରୀତଦାସ କେ କଥା ମୁଁ କହିପାରିବିନି, ମୁଁ ସେ ବିଷୟରେ ଜାଣିନି। ଆମେ ସବୁ କର୍ମୀମାନେ, ଆମେ ସାଧାରଣ ଲୋକ। ଆମ ନେତା ହେଉଛି ନବୀନ ପଟ୍ଟନାୟକ। ଆମେ ନେତୃତ୍ୱକୁ, ଲିଡରକୁ ସାମ୍ନା କରିବୁ, ସମ୍ମାନ ଦେବୁ। ଏବଂ ନବୀନ ପଟ୍ଟନାୟକର ଯେଉଁ ଭିଜନ ଥିଲା ଓଡ଼ିଶାର ବିକଶିତ ଓଡ଼ିଶା ବଦଳିଛି। ଆଜି ଆପଣ ପ୍ରତ୍ୟେକ କ୍ଷେତ୍ର ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହେଇଥିଲା, ବୋଧହୁଏ ଯେତେବେଳେ ସ୍ୱାସ୍ଥ୍ୟକୁ ନେଇ ଲୋକମାନେ ତାଙ୍କ ଜମି ବିକୁଥିଲେ, ସ୍ୱାସ୍ଥ୍ୟକୁ ନେଇ ତାଟିଆ ଥାଳିଆ ବିକୁ ଦେଉଥିଲେ, କଂସା ବାସନ ବିକୁଥିଲେ, ସୁନା ବିକୁଥିଲେ, ରୂପା ବିକି ଦେଉଥିଲେ, ଜମି ବନ୍ଧା ପକାଉଥିଲେ, ତାର ସମାଧାନ ଗୋଟେ ହେଇଛି ନା ନାହିଁ? ଯୁଗାନ୍ତକାରୀ ପଦକ୍ଷେପ ଆଜି ଲୋକଙ୍କ ପାଖରେ ପହଞ୍ଚି ଖାଦ୍ୟ ସୁରକ୍ଷା ଆଇନ କଡ଼ାକଡ଼ି ଭାବରେ କରାଇକି ଟଙ୍କିକିଆ ଚାଉଳ ଦିଆହେଇଛି ନା ନାହିଁ? ତେଣୁ ନବୀନ ପଟ୍ଟନାୟକର ଯେଉଁ ଭିଜନ, ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ଦେଖନ୍ତୁ କି ବାଦାମବାଡ଼ି ବସଷ୍ଟାଣ୍ଡ ଦେଖନ୍ତୁ, ସାରା ଓଡ଼ିଶାର ଯଦି ରାସ୍ତାଘାଟକୁ ଆପଣ ଦେଖିବେ, ବୋଧହୁଏ ଓଡ଼ିଶା ଏକ ନମ୍ବର ରହିବ।
ଯଦି 25 ବର୍ଷ ଭିତରେ ନବୀନ ସରକାର ସବୁ କିଛି କରିଥିଲେ, ତାହେଲେ ଓଡ଼ିଶା ଲୋକ କାହିଁ ଚାହିଁଲେ ସରକାର ବଦଳାଇବା ପାଇଁ?
ଓଡ଼ିଶା ଲୋକ ଆପଣଙ୍କୁ କହିଲି ପରା, ଅଣ ଓଡ଼ିଆ ଲୋକ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଭିକେ ପାଣ୍ଡିଆନ ଯେଉଁ ଚାରିଆଡ଼େ ବୁଲିଲେ, ସଭା ସମିତି କଲେ ଏବଂ ଏକଚାଟିଆ ସଭା ସମିତି କଲେ, ଯଦି ସେଠି କିଛି ବରିଷ୍ଠ ନେତାମାନଙ୍କୁ ସେଠି ମିଟିଂରେ ରଖିଦେଇକି ମିଟିଂ କରିଥାନ୍ତେ, ବୋଧେ ବିଜୁ ଜନତା ଦଳ ଭୁଷୁଡ଼ି ବିଜୁ ଜନତା ଦଳ ବିପର୍ଯ୍ୟସ୍ତ ହେଇନଥାନ୍ତା?
ତାହେଲେ ଆପଣ କହିପାରିବେ ଯେ ତାମିଲର ଲୋକ ଯୋଗୁଁ ତାହେଲେ ବିଜେଡି ହାରିଛି?
ନିଶ୍ଚିତ, ଭିକେ ପାଣ୍ଡିଆନ ଯୋଗୁଁ ବିଜୁ ଜନତା ଦଳ ଆଜି ବିପର୍ଯ୍ୟସ୍ତ। ଭିକେ ପାଣ୍ଡିଆନଙ୍କର ମନମୁଖୀ କାର୍ଯ୍ୟକ୍ରମ ହେଉଛି ବିଜୁ ଜନତା ଦଳ ବିପର୍ଯ୍ୟସ୍ତ ଏବଂ ନବୀନ ପଟ୍ଟନାୟକଙ୍କୁ ଆଜି ବିରୋଧୀ ଦଳରେ ବସାଇବା ଲୋକ ହେଉଛନ୍ତି ଭିକେ ପାଣ୍ଡିଆନ।
ଓକେ ଭାଇ, ଆଉ ଆପଣ ଏତେ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ଆପଣଙ୍କୁ ତ ଦଳରୁ ବହିଷ୍କାର କରାହେଇଛି।
ନାଇଁ, ଆପଣ ତେବେ ଚିଠି ପଢ଼ି ନାହାନ୍ତି। ସେ ଚିଠିଟି ଆପଣ ପଢ଼ିବେ। ଚିଠିଟି ଯେତେବେଳେ କ'ଣ କରିଛନ୍ତି, ଚିଠିରେ ଲେଖା ହେଇଛି ମାନସ ବସ୍ତିଆ ଆମର କର୍ମକର୍ତ୍ତା ନୁହନ୍ତି। ଆଉ ମୁଁ କେମିତି 5 20 ବର୍ଷ ହେଲା ବୁଲୁଛି, ଦଳରେ କାମ କରୁଛି ଏବଂ 3 ବର୍ଷ 5 ବର୍ଷ ହେଲା ଏବେ ଟିଭି ଡିବେଟ୍ରେ ଯାଇକି ଦଳ ପାଇଁ କେମିତି ଯୁକ୍ତିତର୍କ କରୁଛି, ଦଳର ଷ୍ଟାଣ୍ଡ ରଖୁଥିଲି, ସେତେବେଳେ କହିଲେନି ଯେ କେତେବେଳେ କହିଲେ ଏବଂ ସେ କ'ଣ କହିଲେ ନା ମାନସ ବସ୍ତିଆ କର୍ମକର୍ତ୍ତା ନୁହନ୍ତି ଏବଂ ମାନସ ବସ୍ତିଆଙ୍କ କଥାକୁ ବିଜୁ ଜନତା ଦଳର କଥା ବୋଲି ଗ୍ରହଣ କରିବେ ନାହିଁ।
କରିବେ ନାହିଁ,
ଏବଂ ବରିଷ୍ଠ ନେତାମାନଙ୍କ କଥାରେ ସେ କହୁଛନ୍ତି। ବରିଷ୍ଠ ନେତାଙ୍କ ଭିକେ ପାଣ୍ଡିଆନ ଯେତେବେଳେ ଲୋକଙ୍କୁ ସେ ବୁଝିଗଲେ ଯେ ମୋ କଥାଟି ସତ କଥା, ଲୋକଙ୍କ ଗ୍ରହଣୀୟତା ହେଇଯାଉଛି, ଲୋକଙ୍କ ମନକୁ ପଶି ଯାଉଛି, ଲୋକ ଏଇଟାକୁ ଗ୍ରହଣ କରିଦେଉଛନ୍ତି ଏବଂ ତାପରେ ଆମେ ସବୁଦିନ ଟିଭି ଡିବେଟକୁ ଯାଉଛୁ, ସବୁଦିନ ବି ଟିଭି ବାଇଟ୍ ଦେଉଛୁ, ଆମକୁ ପଚାରୁଛନ୍ତି ଦଳ ବିଷୟରେ ହଉ କି ଏ ଯେଉଁ ଓଡ଼ିଆ ଲୋକଙ୍କ କଥା ବିଷୟରେ। କୋଉଦିନ ବହିଷ୍କାର କରୁଛୁ? ବହିଷ୍କାରର କୌଣସି ଚିଠି ନାହିଁ। ଆପଣମାନେ ସେ ପାଠଟି ପଢ଼ିନାହାନ୍ତି। ଗୋଟେ ଚିଠିଟି ଯେତେବେଳେ ଭାଇରାଲ ହେଲା ଏବଂ ଚିଠିଟି କୋଉଠି ପ୍ରିଣ୍ଟ ହେଇଛି? ଶଙ୍ଖ ଭବନରେ ହେଇନାହିଁ।
କୋଉମାନେ ପ୍ରିଣ୍ଟ ହେଇଛି? କୋଉଠି ଭାଇ?
ସେଟା ଖଣ୍ଡଗିରିରେ ଗୋଟେ ଜାଗାରେ ପ୍ରିଣ୍ଟ ହେଇଛି, ତାର ବ୍ୟବସ୍ଥା ଆମ ପାଖରେ ଖବର ଅଛି। ଏବଂ କୋଉମାନେ ଲେଖିଛନ୍ତି, ତଳେ ଯିଏ ଲେଖିଛି, ଯିଏ ହେଉଛନ୍ତି ମୟୂରଭଞ୍ଜରେ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଥିଲେ, ଦସ୍ତଖତ ମାରିକି ପଠେଇଥିଲେ। ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଥିଲେ 14 ମସିହାରେ। ସିଏ ବୁଝେଇବେ ଆମ ବିଷୟରେ, ଆମେ ବିଜୁ ଜନତା ଦଳର ନା ନାହିଁ, ଆମ ନେତା ନବୀନ। ସେ ପରା ତିନି ଜଣ ରାହୁଲ ଗାନ୍ଧୀକି ମାନୁଛନ୍ତି, କେତେବେଳେ ରାତି ଅଧରେ ମାନୁଛନ୍ତି ନବୀନ ପଟ୍ଟନାୟକ। ସିଏ ଏଠି ପେଟପାଟଣା ପାଇଁ ଦଳରେ ଅଛନ୍ତି। ତେଣୁ ସେଇମାନେ କହୁଛନ୍ତି ଯେ ଇଏ ଦଳରେ ଅଛି କି ନ ଅଛି।
ଆପଣ ତ ନବୀନ ନିବାସ ଯାଇପାରୁନାହାନ୍ତି।
ନବୀନ ନିବାସ ଯାଇପାରୁନି? ନବୀନ ନିବାସ ସବୁଦିନ ଯାଉଛି। ଶଙ୍ଖ ଭବନ ଯାଇ ଯିବନି କାହିଁକି? ଏଠି କ'ଣ ମାନେ ଡେଲି କ'ଣ ଯାଇକି ସେଠି କ'ଣ କୀର୍ତ୍ତନ ହେବ ନା ସେଠି କ'ଣ ହେଉଛି, ମାନେ ଅରୁଆ ଭାତ ଡାଲମା ହେଉଛି, ଯିବି ଡେଲି? ତେଣୁ କଥା ହେଉଛି ପ୍ରତ୍ୟେକ ଦିନ ଆବଶ୍ୟକତା ନାହିଁ। ଯେତେବେଳେ କର୍ମ ଅଛି ସେତେବେଳେ ଯିବା, ଯେତେବେଳେ ତମେ ଲୋକଙ୍କ ସହିତ ରହିବା। ଆମେ ନବୀନ ନିବାସରେ ଏଇ ଘେରାଇ ଘେରାଇ ବୁଲିବାର କିଛି ଆବଶ୍ୟକତା ନାହିଁ। ଆମେ ଲୋକଙ୍କ ସହିତ ଅଛୁ, ଲୋକ ଜାଣିଛନ୍ତି, ଆମ ମ୍ୟାଣ୍ଡେଟ୍ ଜାଣିଛନ୍ତି, ଆମେ ବିଜୁ ଜନତା। କିନ୍ତୁ ବହିଷ୍କାର କଥା ଯେଉଁ ଆପଣ ଉଠାଉଛନ୍ତି, ସେ ଚିଠିଟି ଆପଣ ଭଲ ଭାବରେ ପଢ଼ିବେ, ନହେଲେ ମୁଁ ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆଉ ଥରେ ଦେଇଦେବି, ପଢ଼ିବାକୁ ପଡ଼ିବ। ସେ କ'ଣ ହେଇଛି, ବହୁତ ଲୋକ ମୋତେ ବୋଧେ ବହୁତ ଶିକ୍ଷିତ ଲୋକ କହୁଛନ୍ତି ଆପଣ ବହିଷ୍କାର କ'ଣ ଗୋଟେ ଚିଠି ହେଇଥିଲା, ସେ ଚିଠିକି ପଢ଼ି ନାହାନ୍ତି ଭଲସେ। ସେଠି କୌଣସି ପ୍ରକାର ବହିଷ୍କାର ନାହିଁ ବି, ସସ୍ପେଣ୍ଡ ବି ନାହିଁ।
ଓକେ, ଖାଲି କ'ଣ ଲେଖା ହେଇଥିଲା ତାହେଲେ?
ଲେଖା ହେଇଥିଲା ଯେ ମାନସ ବସ୍ତିଆ ଯେଉଁ ଗଣମାଧ୍ୟମରେ ବସୁଛନ୍ତି, ସିଏ ଆମର କୌଣସି କର୍ମକର୍ତ୍ତା ନାହାନ୍ତି ଏବଂ ତାଙ୍କର ଯେଉଁ ବରିଷ୍ଠ ନେତାମାନଙ୍କ ବିଭ୍ରାନ୍ତିକର କଥା କହୁଛନ୍ତି, ତାକୁ ବିଜୁ ଜନତା ଦଳର କଥା ବୋଲି ଗ୍ରହଣ କରିବେ ନାହିଁ।
ଯଦି ଭାଇ ସେଥିରେ ଲେଖା ହେଇଥିଲା କି ଆପଣ କର୍ମକର୍ତ୍ତା ନୁହନ୍ତି, ତାହେଲେ ଆପଣ ବିଜେଡି କାହିଁ ଅଛନ୍ତି?
ଶୁଣନ୍ତୁ, କର୍ମକର୍ତ୍ତା ମାନେ କ'ଣ ବିଜୁ ଜନତା ଯେଉଁ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ ସେତିକି ସରକାର କରିବେ ନା ସେତିକି ଦଳ ଚାଲିବ? ହଜାର ହଜାର କର୍ମୀକି ନେଇକି ଦଳ ତିଆରି ହୁଏ। ହଜାର ହଜାର ଶହ ଶହ ବିଜୁ ଜନତା ଦଳର ଗ୍ରାମାଞ୍ଚଳ କର୍ମୀ, ୱାର୍ଡ ସ୍ତର କର୍ମୀ, ଏ ଯେଉଁ ବୁଥ ସ୍ତରର କର୍ମୀ, ତାଙ୍କୁ ନେଇକି ବିଜୁ ଜନତା ଦଳ। ଏଇ ଯେଉଁ ପାଣ୍ଡିଆନ ଏକୁଟିଆ ବୁଲିଗଲେ, ବବି ଦାସ ଏକୁଟିଆ, ବବି ଦାସ ତ 9 ମସିହାରେ ଦଳକୁ ଆସିଛନ୍ତି। ଆପଣଙ୍କୁ 9 ମସିହାରେ ସେ ଦଳକୁ ଆସିଛନ୍ତି, ସେ କ'ଣ କହିବେ? ସେ ଜାଣିନାହାନ୍ତି ଦଳର ରଣକୌଶଳ ଜାଣିନାହାନ୍ତି ବୋଲି ସେ କେତେବେଳେ ପାଣ୍ଡିଆନଙ୍କ ନବରଙ୍ଗପୁରରେ କ'ଣ କଲେ ନା କବାଟ କିଳାରେ ଚିରୁକୁଟି ବାଣ୍ଟିଲେ, କିଏ କିଏ ପାଣ୍ଡିଆନକୁ ଭେଟିବେ ଏବଂ ତାଙ୍କ ଚପଲ ଉଠାଉଛନ୍ତି ଏବଂ ତାର ବବି ଦାସ ଏଠି ସେସବୁ ମଙ୍ଗୁଛନ୍ତି କିଛି ପଇସା ଲୋଭରେ, ପଦବୀ ଲୋଭରେ ନା ମୁଁ ପାଣ୍ଡିଆନଙ୍କର କ୍ରୀତଦାସ।
ତାହେଲେ ଭାଇ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବିଜେଡି ସରକାରରେ ଥିଲା, ଆପଣ କ'ଣ ପାଇଁ ପାଣ୍ଡିଆନ ବିରୋଧରେ କହିନଥିଲେ?
ପାଣ୍ଡିଆନ ବିରୋଧରେ ବାରମ୍ବାର କହିଛୁ, ଆପଣ ସେ ଭିଡ଼ିଓ ଦେଖାଇ ନାହାନ୍ତି। ଆପଣ ପାଣ୍ଡିଆନ ସହିତ ଏତେ ଲୋକମାନେ ସଂଶ୍ଳିଷ୍ଟ ଥିଲେ, ତାକୁ ଭିଡ଼ିଓ ଦେଖାଇ ନାହାନ୍ତି। ଆମେ ସ୍ପଷ୍ଟ ମତ ରଖିଛୁ, ପାଣ୍ଡିଆନ ବୁଲିଲେ ବିଜେଡ଼ି ବିପର୍ଯ୍ୟସ୍ତ ହେବ, ପାଣ୍ଡିଆନ ବୁଲିଲେ ନବୀନ ବାବୁ ମାନେ ଆମ ଯେଉଁ ଦଳ କ୍ଷତିଗ୍ରସ୍ତ ହେଉଛି। ଏ କଥା ବାରମ୍ବାର ମୁଁ ଆପଣ ତ ବହୁତ ବଡ଼ ବଡ଼ ଚ୍ୟାନେଲରେ ଆମେ ଯେତେବେଳେ ଡିବେଟ୍ରେ ବସୁ, ସେ ବିଷୟରେ ବି ଆଲୋଚନା କରି କହିଛୁ। ତେଣୁ କଥା ହେଉଛି ଏଇ ଯେଉଁ ଜେଲ୍ ଫେଲ୍ କଥା, ଏଇସବୁ କଥା ହେଉଛି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆମର ଏଇ ଯେ ମୋହନ ମାଝୀ ସରକାର ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ନିର୍ବାଚନ ପ୍ରଚାର ବେଳେ, ସେ ଗୋଟିଏ କଥା କହିଥିଲେ, ଆମେ ମାଫିଆ ମାନଙ୍କର ଅଣ୍ଟା ଭାଙ୍ଗିଦେବୁ।
ଆମେ ଏଇଠି ବି ନିବେଦନ କରୁଛୁ ପ୍ରଧାନମନ୍ତ୍ରୀ କି ଏ 3 ଦିନ ଏଠି ରହିଲେ ମାଫିଆମାନଙ୍କୁ ଧରନ୍ତୁ, ଆମେ ମନା କରୁନୁ। କେଉଁ ମାଫିଆ କହୁଥିଲେ? ଯେଉଁ ମାଫିଆ ମାନେ ଅଣ ଓଡ଼ିଆ ମାଫିଆ କହୁଥିଲେ, ସେ ଅଣ ଓଡ଼ିଆ ମାଫିଆମାନଙ୍କୁ ଧରନ୍ତୁ ଏକ। ଏବଂ ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ସେ ଧରିବାର ଅବଶ୍ୟ କିଛି ଅସୁବିଧା ନାହିଁ। ଏବଂ ତୃତୀୟ କଥା ହେଉଛି, ଆଉ ଗୋଟେ କଥା କହିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୋର ବନ୍ଧୁ ହେଉଛନ୍ତି ନବୀନ, ଏଇ ଯେଉଁ ନବୀନ ପଟ୍ଟନାୟକ, ତାଙ୍କ ଦେହ ଅସୁସ୍ଥ ମୁଁ ଅନୁଭବ କରୁଛି, ମୁଁ ଶୁଣିବାକୁ ପାଉଛି। ମୁଁ ଏଇଠି ବି ଏଇ ଗଣମାଧ୍ୟମରେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି ମାନ୍ୟବର ପ୍ରଧାନମନ୍ତ୍ରୀକି, ଆମ ପ୍ରିୟ ନେତା ବିଜୁ ଜନତା ନେତା ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯାଉ, ତାଙ୍କୁ ତଦାରଖ କରାଯାଉ ଏବଂ କେଉଁ ମାଫିଆ ନବୀନ ନିବାସ ଏବଂ ଶଙ୍ଖ ଭବନକୁ ଅକ୍ତିଆର କରି ରଖିଛି ତାକୁ ଧରାଯାଉ। ସେ ବ୍ୟକ୍ତିଟି ହେଉଛି ପାଣ୍ଡିଆନ। ଆମେ ସ୍ପଷ୍ଟ ଭାବରେ ଆଜି କହୁଛୁ, ତାକୁ ଧରିକି ଯେ ଦଣ୍ଡ ଦେବେ ତାହେଲେ ଲୋକ ଜାଣିବେ ଠିକ୍ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି, ନଚେତ ଲୋକ କହିବେ ଇଏ ଯେଉଁ କୁହାଳିଆ କପିଳା ଭଳିଆ ଏଇଭଳିଆ କଥା ରହିବ।
ସୋସିଆଲ ମିଡ଼ିଆରେ ପୂର୍ବରୁ ଆପଣଙ୍କର ଗୋଟେ ବାଇଟ୍ ବି ଶୁଣିଥିଲୁ, ନିଜେ ସେ ବାଇଟ୍ ମୁଁ ବି ଶୁଣିଛି, ଆପଣ କହୁଥିଲେ ମାନସ ମଙ୍ଗରାଜ ରାସ୍ତା କଡ଼ରେ ଚାଉମିନ ବିକୁଥିଲେ।
ଶୁଣନ୍ତୁ, ମାନସ ମଙ୍ଗରାଜ ସମ୍ବାଦରେ ଚାକିରି କରିଥିଲେ, ତାପରେ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଥିଲେ ଚିଲିକାରୁ, ସେଠି ଅଳ୍ପ ଭୋଟ ପାଇଥିଲେ।
କୋଉ ମସିହା କଥା କହୁଛନ୍ତି?
ଏବେ 2014ରେ ଠିଆ ହେଇଥିଲେ, କେତେ କେବେ କ'ଣ ଠିଆ ହେଇଥିଲେ? ଏଇ 10 ବର୍ଷ ତଳେ ଠିଆ ହେଇଥିଲେ, ବେଶୀ ଦିନ ତଳେ।
ନାଇଁ, ଚାଉମିନ ବିକିବା କଥା।
14 ମସିହାରେ କଂଗ୍ରେସ ପ୍ରାର୍ଥୀ ହେଲା ପରେ ସେ ତାପରେ ବ୍ୟବସାୟ ବାଣିଜ୍ୟ କରୁଥିଲେ, ପୋଲଟ୍ରି କମ୍ପାନୀ କରିଥିଲେ, ବାପୁଜୀ ନଗରରେ ଚାଉମିନ କମ୍ପାନୀ କରିଥିଲେ, ଦୋକାନ କରିଥିଲେ। ଏଇସବୁ କଥା ହେଉଛି ଆମେ ଦେଖିଛୁ, କ'ଣ ଜାଣିଛୁ, ସେଠିକି ଯାଇଥିଲୁ। କଥା ହେଉଛି ସିଏ ତାପରେ ପୁଣି ଯେତେବେଳେ ରାଜନୈତିକ ବାତାବରଣ ଏବଂ ବିଜୁ ଜନତା ଦଳରେ ମିଶିଲେ, ସେତେବେଳେ ବିଜୁ ଜନତା ଦଳ ସେ ପାୱାରଫୁଲ୍ କେଉଁ ବାଟେ କେଉଁ ବାଟେ ଅଫିସରଙ୍କୁ ଧରିକି ହେଇଗଲେ, ଅଫିସର ହିଁ ତାଙ୍କୁ ଆଣିକି ମିଶେଇଲେ, କୁଟେ ନାମକ ବ୍ୟକ୍ତି, ବୁଝିପାରୁଛନ୍ତି, ଯିଏ ଥିଲେ ବି ଯେଉଁ ଏ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିଥିଲେ, ଏବେ କ'ଣ ତାଙ୍କୁ ଛାଟିଆ ଦିଆଯାଇଛି, ଇଲେକ୍ସନ ଛାଟିଆ ପରେ ଓଏସଡି କରିକି ବସେଇଛନ୍ତି, ମୋହନ ସରକାର ବସେଇଛନ୍ତି। କଥା ହେଉଛି ଯେଉଁ ଯେଉଁ ଘଟଣା ଗୁଡ଼ିଏ ସେ କଂଗ୍ରେସରୁ ଯେହେତୁ ଆଇଛନ୍ତି, କଂଗ୍ରେସର ସିଏ ଆସିଛନ୍ତି, ସସ୍ମିତ ପାତ୍ର କଂଗ୍ରେସରୁ ଆସିଛନ୍ତି, ପ୍ରିୟବ୍ରତ ମାଝୀ କଂଗ୍ରେସରୁ ଆସିଛନ୍ତି, ଏମାନେ ସବୁ କଂଗ୍ରେସର କେଉଁ ବାଟେ କେଉଁ ବାଟେ ଗଳା ବାଟରେ ବିଜୁ ଜନତା ଦଳ ଆସି ପଶିକି ଏବଂ କେଉଁ ଅଫିସର ପାଣ୍ଡିଆନକୁ ଧରିକି ପାଣ୍ଡିଆନ ବଚସ୍କ ରହିଛନ୍ତି, କାମ କରୁଛନ୍ତି ଏବଂ ତାଙ୍କ ପାଖରେ କାମ କରୁଛନ୍ତି। ତେଣୁ ରାଜନୈତିକ ଲୋକମାନଙ୍କୁ ତ ଆପଣ କାଲି ଆମର ତ ବରିଷ୍ଠ ନେତା ବଦ୍ରି ପାତ୍ର କହିଲେ ଯେ ଯେଉଁମାନଙ୍କୁ ବାହାର ଯେଉଁ ଆମଦାନୀ ନେତା ଯେଉଁ ଆସିକି ଯେଉଁ ଟିକଟ ନେଲେ ସମସ୍ତେ ହାରିଗଲେ ସେଥି ଯୋଗୁଁ ଏମ୍ପିରେ। ଆଉ ମୁଁ କ'ଣ କହିବି, ସେ ତ ମାନେ ବହୁତ ବର୍ଷର ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି।
ଓକେ ଭାଇ, ନିଶ୍ଚୟ କଥା ହେବା। ଭାଇ, ନୂଆ ସରକାର କଲା ବିଜେପି, ବିଜେପି ନେତା ମନ୍ତ୍ରୀଙ୍କ ସହିତ ମିଶିଲେଣି ଆପଣ, ଯାଇକି ଦେଖା ସାକ୍ଷାତ କରୁଛନ୍ତି?
ନାଇଁ, ମୁଁ ଶୁଣନ୍ତୁ, ଯିଏ ଯେଉଁଠି ଦେଖାଉଛନ୍ତି ସମ୍ପର୍କ, ଶୁଣ, ରାଜନୀତିରେ ଆମେ ରହିବା ମାନେ ଆମେ ବିଜୁ ଜନତା ଦଳ ଲୋକ ଯେତିକି ଅଛନ୍ତି ସମ୍ପର୍କ, ଏଠି ସିପିଆଇ ଲୋକ ଆମ ସହିତ ସମ୍ପର୍କ ଅଛନ୍ତି, ଆପଣ ଆପ୍ ଦଳ ବି ଅଛନ୍ତି, ଭାରତୀୟ ଜନତା ପାର୍ଟିର ଲୋକମାନେ ଆମ ସହିତ ସମ୍ପର୍କରେ ଅଛନ୍ତି ଏବଂ କଂଗ୍ରେସ ଲୋକମାନେ ବି ସମ୍ପର୍କ, କଂଗ୍ରେସର ବିଧାୟକମାନେ ବି ଆମ ସହିତ ବି 4-5 ଜଣ ବ୍ୟକ୍ତିଗତ ସ୍ତରରେ ଆଗରୁ ଅଛନ୍ତି ସମ୍ପର୍କ। ତେଣୁ ସମ୍ପର୍କ ରାଜନୀତିରେ ରହିବେ, ସାମ୍ବାଦିକମାନଙ୍କ ସହିତ ରହିବେ, ରାଜନୈତିକ ନେତାଙ୍କ ସହିତ ରହିବେ, ଯେଉଁ ଓକିଲମାନଙ୍କ ସହିତ ରହିବେ ଏବଂ ତାପରେ ଗୋଟେ ଗ୍ରାସରୁଟ୍ର ଲୋକଙ୍କ ସହିତ ବି ଆପଣ ରହିବେ। ରାଜନୀତି ଗୋଟେ ମୁଁ ଏକୁଟିଆ ଗୋଟେ ପାଳଗଦା କରିଦେଇକି ରାଜନୀତି ଭିତରେ ରହିବି, ସେମିତିଆ ଆଇଡ଼ିଓଲୋଜି ଚିନ୍ତାଧାରା ଯେ ରଖେ ସେ ରାଜନୀତିକି ଆଗକୁ ଆସେ।
କୋଶ୍ଚିନ୍ କରିବି, ଆପଣ ବିଜେଡ଼ି ନେତା ହିସାବରେ ନୁହେଁ, ଗୋଟେ ସାଧାରଣ ଲୋକ ହିସାବରେ ଆପଣ ଆନ୍ସର ଦେବେ। ଆଜି ବିଜେଡ଼ି ନେତା ନୁହେଁ ଆପଣ। ମୋହନ ମାଝୀ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଠିକ୍ ଅଛନ୍ତି କି?
ଶୁଣନ୍ତୁ, ମୋହନ ମାଝୀ ଏବଂ ଯେଉଁ ନବୀନ ପଟ୍ଟନାୟକ କଥା ଯଦି କହିବେ, ଯଦି ସେ ବିଷୟରେ ଆଲୋଚନାକୁ ଯାଉଛନ୍ତି, ନବୀନ ପଟ୍ଟନାୟକ ପୁରା ଆପଣଙ୍କୁ ବାରମ୍ବାର କହିଲି, ନବୀନ ପଟ୍ଟନାୟକ ଗୋଟେ ଭିଜନ ଥିଲା ଏବଂ ନବୀନ ପଟ୍ଟନାୟକ ଯେବେଠୁ ଆମର ଆସିଛନ୍ତି 97 ମସିହା ଯେଉଁ ଦଳ ତିଆରି, ଆମେ ସେବେଠୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଆମେ ଲୋକଙ୍କୁ ଓପନ୍ କହିଲୁ, ଇଏ ହେଉଛି ଲୋକ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଦଳର ମୁଖ୍ୟମନ୍ତ୍ରୀ ପୋଷ୍ଟର କରା ଭଳିଆ ରହିଲେ, ବୁଝିପାରୁଛନ୍ତି ତ? ଯେ ଏଇ ବର୍ଷ ଆଉ ଗୋଟେ କଥା ମୁଁ ଆଉ ଗୋଟେ ଏଠି କହିଦେଉଛି, ନବୀନ ପଟ୍ଟନାୟକ ସବୁବେଳେ ପୋଷ୍ଟର ରହୁଥିଲେ, ବିଜୁ ବାବୁ ରହୁଥିଲେ, ଇଏ ଭିକେ ପାଣ୍ଡିଆନ ଆଉ ବବି ଦାସ ତାଙ୍କ ଫଟୋ ଲଗେଇଦେଲେ, ନବୀନ ବାବୁଙ୍କୁ ଛୋଟ କରିଦେଲେ, ଏଠି ଦଳ ଛୋଟ ହେଇଗଲା। ଦଳ ବି ଛୋଟ ହେଇଗଲା, ବିରୋଧୀ ଦଳକୁ ଆସିଗଲା।
ମୁଁ ଏଠି ନବୀନ ବାବୁଙ୍କୁ ଆଡ୍ କରିବିନି, ଆପଣ ଗୋଟେ ସାଧାରଣ ଲୋକ।
ଶୁଣନ୍ତୁ, ମୋହନ ମାଝୀ ନୂଆ ସରକାର, ମୁଁ ଆପଣଙ୍କୁ କହିଦେଉଛି, ମୋହନ ମାଝୀ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କି ଭାରତୀୟ ଜନତା ପାର୍ଟି ଯେହେତୁ କେନ୍ଦ୍ରୀୟ ଦଳ, ତାଙ୍କର କାହାକୁ ନା କାହାକୁ ଗୋଟେ ତାଙ୍କ ବିଧାୟକ ଦଳ ନେତା କରିବେ। ତେଣୁ ମୋହନ ମାଝୀ 6 ମାସ ସରକାର ହେଇଛନ୍ତି, 5 ବର୍ଷରୁ ତାଙ୍କ 6 ମାସ ଜାଣି ସରିଗଲା। ତେଣୁକରି ଆଦିବାସୀ ଲୋକଙ୍କ ସହିତ ସେ ଚିରାଚରିତ ଭାବରେ କିଛି ଲୋକଙ୍କ ସହିତ ଜିତିକି ଆସିଛନ୍ତି। 2000 ମସିହାରେ ଜିତିଛନ୍ତି, ଥରେ ହାରିଛନ୍ତି, ଦୁଇଥର ହାରିଛନ୍ତି, ପୁଣି ଥରେ ଦୁଇଥର ଜିତିଛନ୍ତି। ନିଶ୍ଚିତ ଭାବରେ କ'ଣ ତାଙ୍କ କାର୍ଯ୍ୟଶୈଳୀ ଆଗାମୀ ଦିନରେ ଓଡ଼ିଶା ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ ରହିବେ, ଓଡ଼ିଆ ଲୋକ ତାକୁ ଆକଳନ କରିବେ। ତେଣୁ ଏବେ ତ ଆକଳନ କରିବାଟା ଠିକ୍ ହେବନି ଏବଂ କିନ୍ତୁ ସେ ଯଦି ସଠିକ୍ ଢଙ୍ଗରେ କରିବେ, ଆଦିବାସୀ ଲୋକଙ୍କର ଯେହେତୁ ଚିନ୍ତାଧାରା ଭିତରେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଦିବାସୀଙ୍କର ଯାହା ଯାହା ଉନ୍ନତି ଯଦି ଏଇ ସରକାରରେ କରିପାରିବେ ତାହେଲେ ନିଶ୍ଚିନ୍ତ ତାଙ୍କୁ ଲୋକ ମନେ ରଖିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କହିଥିଲେ ଯାଜପୁରରେ ଅଛନ୍ତି 3 ଚୋର।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ବା, ସିଏ ଯେଉଁ କହୁଛନ୍ତି ବାରମ୍ବାର ଯେଉଁ ବୟାନବାଜି ଅପେକ୍ଷା ତିନି ଚୋର, ସିଏ ଆଉ ମୁଖ୍ୟମନ୍ତ୍ରୀ ହିସାବରେ ଆଉ ଭାଷଣବାଜି ନ ଦେଇ ଯେଉଁ ତିନି ଚୋର ନାଁ କହୁଛନ୍ତି କି ତିନି ଚୋରଙ୍କ ନାଁ ଉହ୍ୟ ରଖିକି କହୁଛନ୍ତି, ଆମେ ସବୁବେଳେ ସ୍ୱାଗତ କରୁଛୁ। ତାଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର, ଡବଲ ତଦନ୍ତର ଅଛି, ନିଶ୍ଚିନ୍ତ ତଦନ୍ତ କରନ୍ତୁ, ତଦନ୍ତ କରି ଲୋକଙ୍କୁ ଜଣାନ୍ତୁ। ଆଉ ଏମିତି ଗୋଟେ ଠାଉରିଆ ଠାଉକିଆ ଭଳିଆ ଖାଲି କଥା କହିବେ ଯେ ସିଏ ଚୋର, ସେ ଖାଇଗଲା, ସେ ନେଇଗଲା, ସେ ଦୁର୍ନୀତିଗ୍ରସ୍ତ, ସେ ତାର କିଛି ନାହିଁ, ଏଭଳି ଆକଳନ କରିବାଟା ଠିକ୍ ନୁହଁ। ତେଣୁ ଏବେ ସିଏ ଯେହେତୁ ଗୋଟେ ସମ୍ମାନଜନକ ଲୋକ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାର, ତାଙ୍କ ହାତରେ ସବୁପ୍ରକାର ବିଭାଗ ଅଛି, ସବୁପ୍ରକାର ଶାସନ ଭାର ଅଛି, ସେ ନିଶ୍ଚିନ୍ତ ତାକୁ ତଦନ୍ତ କରନ୍ତୁ, ଆହୁରି ବେଟର ହେବ।
ଓକେ ଭାଇ, ଆପଣ ଏବେ ବିଜେଡ଼ିରେ ଅଛନ୍ତି, ବିଜେଡ଼ି ନେତା ଅଛନ୍ତି। ଯଦି ବିଜେପିରୁ ଆପଣଙ୍କୁ ଡକାଯିବ, ଭାଇ ଆସନ୍ତୁ ମିଶନ୍ତୁ, ଆପଣ ଯିବେ ବିଜେପିକୁ?
ଶୁଣନ୍ତୁ, ସିଏ ଏବେ ତ ଏପର୍ଯ୍ୟନ୍ତ ଆମେ ଯାଇନାହୁଁ। ବହୁତ ଲୋକଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ପରେ ବି ଆମେ ସେ ବିଷୟରେ ଡିସିସନ୍ ନେଇନୁ। କଥା ହେଉଛି ସମୟ ପରିବର୍ତ୍ତନ, ଆପଣ ବାରମ୍ବାର କହିଲି, ରାଜନୀତି ପରିବର୍ତ୍ତନ କେତେବେଳେ କ'ଣ ହେବ ତାର ସମୟ କହିବ। ସମୟକୁ କହିବାକୁ ପଡ଼ିବ, ଲୋକଙ୍କ ସହିତ ଭାବାବେଗ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ, ଆଞ୍ଚଳିକ ଲୋକଙ୍କ ସହିତ ମତ ନେବାକୁ ପଡ଼ିବ। ଏସବୁ ନେଇକି ରାଜନୀତି କରାଯାଏ।
ଯଦି ଆପଣଙ୍କୁ ଡକରା ହେଲା, ଆପଣ ଯିବେ?
ନାଇଁ, ମୁଁ ଆପଣଙ୍କୁ କହିଲି ପରା, ଉତ୍ତର ଦେଲି ଆପଣଙ୍କୁ, ସମୟ କହିବ। ଏ ସମୟ ନିର୍ଘଣ୍ଟ ଅନୁସାରେ ଲୋକଙ୍କ ମତ ନେବାକୁ ପଡ଼ିବ, କିଛି ଆପଣ ବୁଦ୍ଧିଜୀବୀମାନଙ୍କର ମତ ନେବାକୁ ପଡ଼ିବ ଏବଂ ସେଇ ସମୟ ସ୍ରୋତର କ'ଣ ଆବଶ୍ୟକତା, ଲୋକଙ୍କ ସହିତ କ'ଣ ଆବଶ୍ୟକତା।
ବିଜେଡ଼ିରେ କେତେ ବର୍ଷ ରହିଲେଣି ଆପଣ ଭାଇ?
ମୁଁ ଆରମ୍ଭରୁ ଅଛି, ଯେବେ ଦଳ ଗଠନ ହେଲା ସେଇଦିନଠୁ ମୁଁ ଅଛି।
ଅଛନ୍ତି।
ମୁଁ ସେବେଠୁ ଯେଉଁ ଯେଉଁ ଯୁବ ନେତୃତ୍ୱ ମାନେ ଥିଲେ ସେମାନଙ୍କ ସହିତ ଅଛି।
ଦଳ ଆପଣଙ୍କୁ କୋଉଠି ଅଣଦେଖା କରିଛି କି?
ଶୁଣ, ଦଳ ଅଣଦେଖା ଯେଉଁ କଥା କହୁଛନ୍ତି, ଆମେ ତ ଆଉ କ'ଣ ଯେଉଁ ବହୁତ ଥର ଆଶା କରିଛୁ, ବହୁତ ଥର କାଗଜ ପକେଇଛୁ, ବହୁତ ଥର ଚର୍ଚ୍ଚା ହେଇଛି, ବହୁତ ଥର ଟିଭି ପେପରରେ ବାହାରିଛି, ବଡ଼ ବଡ଼ ଚ୍ୟାନେଲ ବାହାରିଛି, ମାନସ ବସ୍ତିଆ ବିଜେଡ଼ି ଟିକଟ ନେଇଯିବେ, ବଡ଼ ବଡ଼ ଚ୍ୟାନେଲ ବାହାରିଛି, କିନ୍ତୁ ମିଳିନାହିଁ।
ପର୍ଯ୍ୟନ୍ତ ମିଳିଲାନି ଟିକେଟ। କାହିଁକି?
ନା, କାହିଁକି ତା ମୁଁ ତାର କହିପାରିବିନି ଉତ୍ତର, କାହିଁକିନା ନେତୃତ୍ୱ ଦେଇନାହାନ୍ତି ସେ ଅଲଗା। କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମର ଯେଉଁ ସ୍ଥିର ନିଷ୍ପତ୍ତି ଭିତରେ ଥିଲୁ, ଅଛୁ ବି ଏବେ ବି। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆମ ନେତା, ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଭିତରେ ଅଛୁ।
ଓକେ ଭାଇ, ସବୁବେଳେ ସିରିୟସ୍ ମୋଡ଼ରେ ରୁହନ୍ତି ନା ରୋମାଣ୍ଟିକ୍ ବି କେତେବେଳେ ହୁଅନ୍ତି, କେମିତି କ'ଣ?
ଆମ ରୋମାଣ୍ଟିକ କଥା ମୁଁ କହିପାରିବିନି।
ଭାଇ, ବାହାଘର ହେଇଛନ୍ତି?
ଲୋକଙ୍କ ସହିତ ଅଛୁ। ହଁ।
ମାନେ କେମିତି କ'ଣ ବାହାଘର ହେଇଥିଲା ଆପଣଙ୍କର? ଆପଣ ତ ସବୁବେଳେ ଆସିଲେ ମିଡ଼ିଆ ସାମ୍ନାରେ ଖାଲି ପଲିଟିକାଲ କଥା କୁହନ୍ତି।
ନାଇଁ, ପଲିଟିକାଲ କଥା ନାହିଁ। ଶୁଣ, ବାହାଘର ହେଇଛି, ମୋର ପୁଅ ଅଛି, ପୁଅ ପାଠ ପଢ଼ୁଛି।
ପୁଅ କୋଉ କ୍ଲାସ୍ ପଢ଼ୁଛନ୍ତି?
ଏବେ ପଢ଼ୁଛି, ଛୋଟଟେ ଅଛି।
ଆଉ ଭାଉଜଙ୍କୁ ଯେତେବେଳେ ବାହାଘର ହେଲେ କୋଉଠି କେମିତି ଦେଖା?
ମୋ ଗାଁରେ ହିଁ ବାହା ହେଇଛି।
ମାନେ ଆଠଗଡ଼?
ମୋ ଗାଁରେ ତ ଖୁଣ୍ଟୁ।
ଲଭ୍ ମ୍ୟାରେଜ ହେଇଥିଲା?
ହଁ, ବାହାଘର ମୋ ଗାଁରେ ହେଇଛି।
କଲେଜରେ ଲଭ୍ ମ୍ୟାରେଜ?
ନାଇଁ, ସେ କଲେଜ ତ ଆମ ଗାଁ କଲେଜ, ମୁଁ ତ ବାଙ୍କି କଲେଜ ପଢ଼ୁଥିଲି ନା।
ହଁ, କେମିତି କ'ଣ ଲଭ୍ ହେଇଥିଲା ଭାଇ, ସେଇଟା ତ ଜାଣିନାହାନ୍ତି ଦର୍ଶକ ଟିକେ, କେମିତି କ'ଣ ଲଭ୍ ହେଇଥିଲା?
ଶୁଣନ୍ତୁ, ସିଏ ମୋ ଘର ପାଖର ହେଲା, ମୋ ଘର ପାଖ ଗୋଟେ ଗାଁ ଅଛି, ସେଇ ଗାଁର ସେ ଝିଅଟି ହେଲା। ତେଣୁ ତାଙ୍କ ବିଷୟରେ
ଭାଉଜ ସପୋର୍ଟ କରନ୍ତି ଆପଣଙ୍କୁ? ଆପଣ ଯାଇକି ବିଜେଡି ବିରୋଧରେ କୁହନ୍ତୁ?
ବିଜେଡି ବିରୁଦ୍ଧରେ ନା, ଆମେ ଦଳ ସହିତ ଅଛୁ, ଦଳ କଥା କହୁ। ବିଜେଡି ବିରୁଦ୍ଧରେ ମୁଁ କେତେବେଳେ କୁହେନି। ଦଳ ସହିତ ଅଛୁ, ଦଳର କଥା କହୁ ହେଲା। ତା ଭିତରେ ଯୋଉଟା ସତ ସ୍ପଷ୍ଟ କଥା ସେଇଟା କୁହାଯାଏ। ସମର୍ଥନ ମୋ ବୋଉଙ୍କର ଅଛି, ମୋ ଭାଇର ଅଛି ଏବଂ ମୋ ମିସେସଙ୍କର ଅଛି, ସମସ୍ତଙ୍କର ମୋ ସମର୍ଥନ ଅଛି। ସମର୍ଥନ ନଥିଲେ ମୁଁ ଏତିକି ସମୟ ଲୋକଙ୍କ ସହିତ ସେବା କରନ୍ତି ପାରନ୍ତିନି, ରାଜନୀତିରେ ବୟାନବାଜି ଦେଇପାରନ୍ତିନି କି ରାଜନୀତି ଡିବେଟ୍ରେ ଭାଗ ନେଇ ଆପଣ ମିଡ଼ିଆ ସାମ୍ନାକୁ ଆସିପାରନ୍ତି ନାହିଁ।
ଯେତେବେଳେ ଛାତ୍ର ଜୀବନ ଥିଲା ନା ଖାଲି ରାଜନୀତିରେ ମନ ଦଉଥିଲେ ନା ପ୍ରେମ ବି କରୁଥିଲେ କୌଣସି ଝିଅ?
ନାଇଁ, ସେଇ ବିଷୟରେ ଶୁଣନ୍ତୁ, ଆଉ ଗୋଟେ କଥା କହିଦେଉଛି। 5 ବର୍ଷ ମୁଁ ପାଠ ପଢ଼ୁଥିଲି। ଆମେ କମର୍ସ ପିଲା, ସକାଳ 6ଟାରୁ କ୍ଲାସ୍ କରୁ। ଆମର 5 ବର୍ଷ ଯାକ ସେଠି ଝିଅ ପିଲା ହିଁ ଆଡ଼ମିସନ୍ କରିନଥିଲେ। କମର୍ସ ଝିଅ ପିଲା ପାଠ ପଢ଼ନ୍ତିନି।
ମାନେ ସେଠି କି କଲେଜରେ ଝିଅ ନଥିଲେ?
ନା, ଝିଅ ଥିଲା ଆର୍ଟ ସାଇନ୍ସରେ।
ଆର୍ଟ ସାଇନ୍ସ।
ହଁ, ଆମ ଯୋଉ କମର୍ସ, ଆମେ ଯୋଉ 6ଟାରେ, ଆମର 11ଟା ବେଳେ କଲେଜ ସରିଯିବ।
ଯାହାହେଲେ ବି ଆପଣଙ୍କ ଭାଇ କଲେଜ ଟାଇମ୍ ମାନେ ତ ପ୍ରେମ କରିବାକୁ ଇଚ୍ଛା।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିବା, ଶୁଣନ୍ତୁ, କଲେଜ ଲାଇଫରେ ଆମର ଯୋଉ ଆମେ ଯୋଉ 5 ବର୍ଷ ପଢ଼ୁଥିଲୁ, ଆମର କଲେଜରେ ଆମର ଯୋଉ କମର୍ସ ଯୋଉ ପାଠ ପଢ଼ୁଥିଲୁ, ସେଥିରେ ଝିଅ ପିଲା ନଥିଲେ। ଆଉ ତାର ଉତ୍ତର କ'ଣ ଦେବି? ଆମେ 11ଟା ବେଳେ କଲେଜ ଘରକୁ ଯିବୁ ହେରି, ତରତର ହେଉଥିବୁ, କାହିଁ 6ଟା ବେଳକୁ କଲେଜ ଆସିଥିବୁ, ଘରକୁ ପଳେଇବୁ, ଗାଧା ଗାଧି କରିକି ପୁଣି ଖାଇ ପିଇକି ଟ୍ୟୁସନ୍ ଯିବୁ କି ଶୋଇବୁ କି ରେଷ୍ଟ ନେବୁ, ପାଠ ପଢ଼ିବୁ। ତେଣୁ ଝିଅ ପିଲା ଥିଲେ ଆର୍ଟ ସାଇନ୍ସରେ ଥିଲେ, ଆମ କମର୍ସରେ ନଥିଲେ ଝିଅ ପିଲା।
ଆଉ ଭାଇ, ଆମର ଏ ପଡ଼କାଷ୍ଟ ଆପଣଙ୍କୁ ଆଜି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଖୋଲିକି କୁହନ୍ତୁ।
ବହୁତ ଭଲ ଲାଗିଲା। ଆପଣମାନଙ୍କ ବ୍ୟବହାର ଭଲ ଏବଂ ଆପଣଙ୍କର ଯିଏ ଅଛନ୍ତି କିଏ ଆମର
କ୍ୟାମେରା ପଛର ହିରୋ ଯିଏ ଅଛନ୍ତି, ସମୀର ବାବୁ।
ସମୀର ବାବୁଙ୍କ ସହିତ ବ୍ୟକ୍ତିଗତ ସହିତ ବହୁତ ମୋତେ ସମ୍ମାନ ଦିଅନ୍ତି, ବଡ଼ ଭାଇ ହିସାବରେ ଡାକନ୍ତି, ତା ଆତ୍ମୀୟତା ଭଲ।
ଆଉ ଆପଣଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ସବୁ ଅଛନ୍ତି, ତାଙ୍କୁ କ'ଣ କହିବେ, ଯେଉଁମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି? କାହିଁକିନା ଆପଣଙ୍କର ସୋସିଆଲ ମିଡ଼ିଆରେ ଯେତେବେଳେ ବାଇଟ୍ ପଡ଼େ, ଲକ୍ଷେ, 2 ଲକ୍ଷ, 50,000 ଲୋକ ଦେଖନ୍ତି ଆପଣଙ୍କୁ, ସେମାନଙ୍କୁ କ'ଣ କହିବେ?
ଶୁଣନ୍ତୁ, ସେମାନଙ୍କୁ ଆମ କହିବା କଥା ଯେଉଁଟା ସ୍ପଷ୍ଟ କଥା, ଓଡ଼ିଆ ଲୋକଙ୍କ କଥା, ଓଡ଼ିଶାର କଥା, ସ୍ୱାର୍ଥ ସ୍ୱାଭିମାନ ସହିତ ଆମେ କେବେ ସାଲିସ କରିବା ନାହିଁ। ନିଶ୍ଚିତ ସ୍ୱର ଉତ୍ତୋଳନ କରିବା ଏବଂ ଏଠି ଅଣ ଓଡ଼ିଆ ଲୋକଙ୍କର ଯଦି ଦବଦବା ଆସୁଛି, ଆମେ ଯଦି ସ୍ୱର ଉତ୍ତୋଳନ ନ କରିବା, ଓଡ଼ିଆ ଲୋକ ଏମିତି ପୁରୁଣା କାଳିଆ ଚିନ୍ତାଧାରାରେ କ୍ରୀତଦାସ ରହିଯିବା, ଗୋତି ଶ୍ରମିକ ଭଳିଆ ରହିଯିବା। ତେଣୁ ଆମକୁ ଯେଉଁ ଜାତି ପ୍ରୀତି ଅଛି, ଓଡ଼ିଆ ଲୋକ ହିସାବରେ ଆମକୁ ନିଶ୍ଚିତ ମୁଣ୍ଡ ଟେକିକି କଥା କହିବାକୁ ପଡ଼ିବ, ମୁଣ୍ଡ ଟେକିକି ଚାଲିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବିଜେଡ଼ି ନେତା ମାନସ ବସ୍ତିଆ। ଲାଗୁଛି ଆମର ସବୁ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି। ଏଇଠି ପଡ଼କାଷ୍ଟକୁ ସାରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।